ସୁରେଶ ରାଉତରାୟ ସମସ୍ତଙ୍କର ପ୍ରିୟ ସୁର ଭାଇ। ବହୁ ବର୍ଷ ଧରି ଟିଭି ଏବଂ ଡିଜିଟାଲ ମିଡିଆରେ ଛାଇ ହୋଇ ରହିଥିଲେ ସୁର। କିନ୍ତୁ ଭୋଟ ପରଠାରୁ ସୁରଙ୍କୁ ଟିଭି ପରଦାରେ ସେତେଟା ଦେଖିବାକୁ ମିଳୁନାହିଁ କି ସାମ୍ବାଦିକ ଗଣମାଧ୍ୟମ ତାଙ୍କୁ ପୂର୍ବ ଭଳି ସେଭଳି ଗୁରୁତ୍ୱ ଦେଉନାହାନ୍ତି, କାହିଁକି ନା ସେ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି। ଆଉ ଏଭଳି ସ୍ଥିତିରେ ସୁର ଭାଇଙ୍କର କଥା ଏଥିପାଇଁ ମନେ ପଡ଼ିଲା, ସେ ଏକମାତ୍ର ବ୍ୟକ୍ତି ଯିଏ ସବୁ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବେଶ ଚର୍ଚ୍ଚାକୁ ଆସନ୍ତି। ରାଜ୍ୟ ରାଜନୀତିର ଚର୍ଚ୍ଚିତ ତଥା ବରିଷ୍ଠ ରାଜନେତା ଏବେ କରୁଛନ୍ତି କ'ଣ, କିଭଳି ସମୟ କଟୁଛି ତାଙ୍କର, ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
କୁଆଡ଼େ ଗଲେ ସୁରେଶ ରାଉତରାୟ? ରାଜ୍ୟ ରାଜନୀତିର ଜଣେ ବରିଷ୍ଠ ରାଜନେତା, ବରିଷ୍ଠ ବଳିଷ୍ଠ ଚେହେରା ମଧ୍ୟ। ଏଇଥିପାଇଁ କହୁଛୁ ଆମେ, ଗଣମାଧ୍ୟମ ତାଙ୍କୁ ପ୍ରସଙ୍ଗ ଭିତରେ ପ୍ରତ୍ୟେକ ସମୟରେ ଖୋଜିଥାଏ, କିନ୍ତୁ ହଠାତ୍ ଗଣମାଧ୍ୟମରୁ ବେଳେବେଳେ ଗାୟବ ହୋଇଯାଇଛନ୍ତି ସୁରେଶ ରାଉତରାୟ। ଏବଂ ସବୁଠୁ ବଡ଼ କଥା ହେଉଛି କି, ଯେତେବେଳେ ରାଜ୍ୟ ରାଜନୀତିର ଜଣେ ବରିଷ୍ଠ ରାଜନେତା ଅଛନ୍ତି ସୁରେଶ ରାଉତରାୟ, ଯୋଡ଼ି ହୋଇଛନ୍ତି ପ୍ରତିକ୍ରିୟା ନେବା। ଆଉ ସୁରାବୁ, ଏବେ ହଠାତ୍ ଗଣମାଧ୍ୟମରେ ଆଉ ଆପଣଙ୍କର ସେତେଟା ଦେଖିବାକୁ ମିଳୁନି ଆପଣଙ୍କୁ।
ନାଇଁ, ପ୍ରତିଦିନ ଆସୁଛି। ପ୍ରତିଦିନ ଗଣମାଧ୍ୟମର ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ଏଭ୍ରି ଡେ ସେମାନେ ଆସିକି ମୋଠୁ ତଥ୍ୟ ନେଉଛନ୍ତି।
ଘରେ ଏବେ କେମିତି ରାଜନୈତିକ ଚର୍ଚ୍ଚା ଚାଲିଛି? କାରଣ ଆପଣ ତ ଘରେ ସବୁବେଳେ ପଲିଟିକାଲ ଲୋକ ଏବଂ ଆଉ ନିର୍ବାଚନ ମଣ୍ଡଳ ଲୋକ ଆସୁଛନ୍ତି, ନିମାପଡ଼ାର ଲୋକ ଆସୁଛନ୍ତି, ଜଟଣୀରୁ ଆସୁଛନ୍ତି, କେମିତି ପଲିଟିକାଲ ଚର୍ଚ୍ଚା ହେଉଛି?
ନିମାପଡ଼ା ସେ ଅଞ୍ଚଳରୁ ଯିଏ ଆସୁଛନ୍ତି, କଂଗ୍ରେସ କଥା ତାକୁ କହୁଛି, କାରଣ କଂଗ୍ରେସ ରାଇଜ୍। ମୁଁ କଂଗ୍ରେସ, ମୋ ପୁଅ ବିଜେଡି। ଆଉ ପୁଅ ଯେତେବେଳେ ବିଜେଡି, ମୁଁ କହିବି ଆକୁ ତାକୁ ଭୋଟ ଦିଅ, ମୋ ପୁଅକୁ ନ କହିକି। ମୁଁ କଂଗ୍ରେସ ଏବେ ବିଜେଡି ଅଫିସ ଯାଇନି କି ଯିବାର ନାହିଁ, ପ୍ରଶ୍ନ ନାହିଁ। କଂଗ୍ରେସରେ ମରିବି, ମୋ ଘରେ କହିଛି।
ନା, କିନ୍ତୁ ବିଜେଡି ପାଇଁ ଆପଣଙ୍କୁ ଦୁର୍ବଳତା ଟିକେ ରହୁଛି।
ରହିବ ମୋ ପୁଅ ପାଇଁ, ବିଜେଡି ପାଇଁ ନୁହଁ। ମୋ ପୁଅ, ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରୁ ଠିଆ ହେଇଛି। ମୋର ୱିକନେସ୍ ରହିଛି, ପ୍ରତ୍ୟେକ ଲୋକର ନିଜ ପୁଅ ପ୍ରତି ରହିଛି, ମୋର ରହିଛି। କିନ୍ତୁ ବିଜେଡି ପାଇଁ ପ୍ରତି ନୁହଁ। ମୁଁ କଂଗ୍ରେସ ଲୋକ, କଂଗ୍ରେସ କାମ କରୁଛି। ନିମାପଡ଼ା ବଡ଼ ପୁଅ ଆମେରିକା ଯାଇଛି, ସେଠି ତାର ଘର ଅଛି, ତା ସ୍ତ୍ରୀ ସେଠି ଗୋଟେ ମେଡିକାଲ କଲେଜର ପ୍ରଫେସର ଅଛନ୍ତି, ଝିଅ ପଢୁଛନ୍ତି, ସେ ଯାଇଛି, ସେ ସେଇଠି ଅଛି, ଫେରିବ। ସେ କିନ୍ତୁ କଂଗ୍ରେସ ମ୍ୟାନ୍, 100% କଂଗ୍ରେସ ମ୍ୟାନ୍। ଆଜି ବୋଧେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଯାଇଥିବେ, ଆଜି ବୋଧେ ତାର ସେଇଠି ସାକ୍ଷାତ ହବ। ଯାହା ସେ ଫୋନରେ କହୁଥିଲା, ରାହୁଲ ଗାନ୍ଧୀକି ମୁଁ ସାକ୍ଷାତ କରିବି ଏଇଠି। ତେଣୁ ସେ କଂଗ୍ରେସ, ଇଏ ବିଜେଡି। ମୁଁ କୋଉ ଦଳରେ ନାହିଁ, ମୋତେ ଅନ୍ନେସରୀ କଂଗ୍ରେସରୁ କାଢ଼ି ଦେଇଛନ୍ତି। ମୁଁ କଂଗ୍ରେସ ମ୍ୟାନ୍।
କିନ୍ତୁ ଆପଣ ରାଜନୀତିରୁ ପୁରା ସମ୍ପୂର୍ଣ୍ଣ ସନ୍ନ୍ୟାସ ନେଇଯିବେ ଗଲେ କି?
ନା, ମୁଁ 100% କାମ କରୁଛି ଲୋକଙ୍କ ପାଇଁ।
କିନ୍ତୁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆପଣ କଂଗ୍ରେସ ଭବନ ଯାଆନ୍ତି, ଜେବି ପଟ୍ଟନାୟକ ଯେମିତି ଯାଆନ୍ତି, ପ୍ରତ୍ୟେକ ଦିନ ଭେଟନ୍ତି ଯାଇକି ଲୋକଙ୍କୁ, କଂଗ୍ରେସ କର୍ମୀଙ୍କୁ ଏବଂ ସେଠି ଅଫିସ ବିୟରମାନଙ୍କୁ ଆପଣ ମଧ୍ୟ ଭେଟୁଥିଲେ, କିନ୍ତୁ ତାପରେ ବ୍ରେକ୍ ଲାଗିଯାଇଛି। ଆପଣଙ୍କୁ କଷ୍ଟ ଲାଗୁନି ଟିକେ?
କଷ୍ଟ? କାଲି ଗୋଟେ ଗଣେଶ ପୂଜା ଗଲା, ମୁଁ ପ୍ରତିବର୍ଷ ଗଣେଶ ପୂଜାକୁ ଯାଏ କଂଗ୍ରେସ ଭବନ, କାଲି ଯାଇନି, ନିଶ୍ଚୟ ଦୁଃଖ ଲାଗିଲା। ଆଉ କଂଗ୍ରେସ ଅଫିସ ମୁଁ ଯାଉନି ଯେଉଁ ଯେଉଁଠୁ ସସ୍ପେନ୍ସନ। ମୁଁ ଭାରି ତେଲିଆ ଲୋକ ନୁହଁ କି ଗୁଞ୍ଜା ଲୋକ ନୁହଁ। ସମସ୍ତେ କହୁଛନ୍ତି କଂଗ୍ରେସକୁ ଫେରିଆସ ଭାଇ, ଅଲ୍ ସମସ୍ତେ କହୁଛନ୍ତି ଯେ କଂଗ୍ରେସକୁ ଭାଇ ଫେରିଆସ, ତମେ କଂଗ୍ରେସ ଲୋକ, ଆଉ କଂଗ୍ରେସ ଅଫିସ ଭଲ ଲାଗୁନି, କଂଗ୍ରେସ ଭବନ ଭଲ ଲାଗୁନି, ସମସ୍ତେ କହୁଛନ୍ତି। କାଲି ଶ୍ରୀକାନ୍ତ ଜେନା ଘରକୁ ଯାଇଥିଲି ମୁଁ, ସେ ଡାକିଥିଲେ, ଗଣେଶ ପୂଜା କରିଥିଲେ, ସେଠି ସବୁ କଂଗ୍ରେସ ଲୋକ ଦେଖାଗଲେ ୱିଥ୍ ଶ୍ରୀକାନ୍ତ ଜେନା। ସମସ୍ତଙ୍କର ମନ କଂଗ୍ରେସକୁ ଆସିବା ପାଇଁ, କିନ୍ତୁ ତାଙ୍କ ମନକୁ ଯଦି ସସ୍ପେନ୍ସନ ୱିଡ୍ର କରିବେ, ମୋର ଆପତ୍ତି ନାହିଁ।
ଆପଣ ଯୋଉ କହୁଥିଲେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀକୁ ଭେଟିବେ, ଭେଟିବାର କିଛି ଗୋଟେ ବାଟ ବାହାରିଲାଣି?
ହଁ, ମୁଁ ଯିବାର ଅଛି, ଲାଷ୍ଟ ୱିକରେ ଯିବି। କେମିତି କଂଗ୍ରେସ ଦଳ ଆସିବ ଓଡ଼ିଶାରେ, ଭଲ ହବ। ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆ କମ୍ପିଲାଣି, 50ରୁ 100 MP ହେଲେଣି କଂଗ୍ରେସର, 217 ଆସି ପହଞ୍ଚିଲେଣି ଇଣ୍ଡିଆ ମେଣ୍ଟ, ଆଉ 10-15ଟି ହେଲେ ଗଭର୍ଣ୍ଣମେଣ୍ଟ ହବ। ହଁ, ଚାଲିଛି। ଦିଲ୍ଲୀ ସରକାର ଏକଦମ କୋଲାପ ସରକାର, ଦରଦାମରେ ମରିଗଲୁ ଆମେ।
ପ୍ରଶ୍ନ, ପଞ୍ଚାୟତ ପୌର ନିର୍ବାଚନ ଆଗକୁ ମଧ୍ୟ ଯେ କେମିତି ଆପଣ କହୁଥିଲେ ବଡ଼ ପୁଅ ପାଇଁ କହୁଛି ନିମାପଡ଼ାରେ, ସାନ ପୁଅ ପାଇଁ ଜଟଣୀରେ ଲାଗିଛନ୍ତି, କ'ଣ ଲୋକଙ୍କୁ କହିବେ ଆପଣ ଯାଇକରି ପଞ୍ଚାୟତ ପୌର ପାଇଁ?
ବଡ଼ ଯଦି ଠିଆ ହୁଏ ନିମାପଡ଼ାରେ, ସେ ମୋତେ କହିବ ବାପା ମୁଁ ନିମାପଡ଼ା ଠିଆ ହେବି। ନିମାପଡ଼ାରେ ବୁଲିକିରି ଜିଲ୍ଲା ପରିଷଦ, ୱାର୍ଡ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ, ମ୍ୟୁନିସିପାଲିଟି ସବୁ ଜିତେଇବୁ ଆମେ। ଏଠେଇ ଯଦି ପୁଅ ମୋର ଠିଆ ହେବ ବିଜେଡ଼ିରୁ, ମୁଁ ତା ପାଇଁ ନିଶ୍ଚୟ ସାହାଯ୍ୟ କରିବି, ମୋ ପୁଅ ଜିତିବା। ମୁଁ ଟାଉଟରି କରେନି, ସେ ପେଚା ପେଚି ମିଛ ଫିଛ ମୋ ଜାତକରେ ନାହିଁ।
ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଜଣେ ନିର୍ବିବାଦୀୟ ନେତା ଏବଂ ସମସ୍ତଙ୍କୁ ଖୋଲା କଥା ଖୋଲା ମନରେ ମଧ୍ୟ ସ୍ପଷ୍ଟ ଭାବରେ କହିଥାନ୍ତି ଏବଂ କାହା ପ୍ରତି କୌଣସି ଗୋଟେ କପଟ ରଖି ମଧ୍ୟ ସେ ପ୍ରତିକ୍ରିୟା ରଖନ୍ତି ନାହିଁ, ଯାହା କୁହନ୍ତି ରୋକଠୋକ କହିଥାନ୍ତି। କିନ୍ତୁ ସେ ପୁଅ ପାଇଁ କାମ କରୁଛନ୍ତି, କିନ୍ତୁ ଦଳ ପାଇଁ ତାଙ୍କର ଯେଉଁ ସମର୍ପଣ ଭାବନା ରହିଛି, ଦଳ ପାଇଁ ଯେଉଁ କାମ କରିବାର ଯେଉଁ ଡେଡିକେସନ ରହିଛି, ତେଣୁ ଆଗାମୀ ଦିନରେ ମଧ୍ୟ ସେ କଂଗ୍ରେସକୁ ଫେରିବେ, ସେ ନେଇକି ମଧ୍ୟ ଗୋଟେ ରାସ୍ତା ଫିଟୁଛି ବୋଲି ସୁରେଶ ରାଉତରାୟ କହିଛନ୍ତି ଏବଂ ସେ ଦଳ ପାଇଁ ମଧ୍ୟ କାମ କରିବେ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।